ଆଉ ଦେଖିପାରୁଥିବେ କେତେ ବଡ଼ ପାର୍ସଲ ଆସିଛି। ଆଉ ଚାଲନ୍ତୁ ଏବେ ଅନବକ୍ସିଂ କରିବା ଆଉ ଦେଖିବା କିଏ ପଠେଇଛନ୍ତି। ହଁ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକିନା କାଲି ଭିଡ଼ିଓ ଆସିପାରିଲାନି। ଆକ୍ଚୁଆଲି ମୁଁ ଘରେ ନଥିଲି, ମୁଁ ଟିକେ ଯାଇଥିଲି ବାଲିଯାତ୍ରା ବୁଲିବା ପାଇଁ, ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି, ତ କ୍ଷମା କରିଦେବେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆଜି ହେଉଛି ଗୁରୁବାର। ତ ମା ଉଠିକି ସକାଳେ ଆଜି କେତେ ସାରା କାମ କରିଛି ଦେଖ, କେତେ ସୁନ୍ଦର ଭାବରେ ଦେଖ ମା ସବୁ ଝୁଣ୍ଟି କାଟିଛି। ତ ଯେହେତୁ ଗୁରୁବାର ଜାଣିଥିବେ ଆଜି ସମସ୍ତଙ୍କ ଘରେ ଝୁଣ୍ଟି ପଡ଼େ, ତ ଆମ ଘରେ ବି ଆଜି ପଡ଼ିଛି। ଆଉ ଦେଖ ସବୁଆଡ଼େ ମୋ ମା ପକେଇ ଦେଖିଛ, ଆଜି ଆକ୍ଚୁଆଲି ସବୁ ମୋ ମା ପକେଇଛି ଏକେଲା। କେତେ ସୁନ୍ଦର ଭାବରେ ଦେଖ ପକେଇ ଦେଖିଛ। ଆରେ ଏଗୁଡ଼ା ପକେଇନି କିଲୋ ମା?
ଏତେ ପକେଇ ଟାଇମ୍ ରାତି 12 ହେଇଗଲା।
ଓ ଠାକୁର ହେଲାଣି ପକେଇ ଦେଇଛ। ଆଉ ଅଲରେଡ଼ି ମା ସନ୍ଧ୍ୟା ଦେଇ ସାରିଲାଣି ଠାକୁରଙ୍କ ପାଖରେ। ଛାଇନ ଆଉ ଦେଖ, ସେ ସନ୍ଧ୍ୟା ମାନେ ଆସେ ନମ ହେଇଥାଏ। ଆରେ ନମ ହେଇପଡ଼, ନମ ହେଇପଡ଼, ନମ।
ନମ କରିବା
ବାବା, ନମ ନମ।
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 ନମ କର।
ହଁ। ନମ, ଆରେ ନମ, ଆଥ ନମ କରିଦିଅ, ଆଥ ନମ କରିଦିଅ, ଠାକୁର ନମ କରିଦିଅ, ଆଥ ନମ ନମ କରିଦିଅ, ସାଇନ ନମ କରିଦିଅ, ନମ ନମ ନମ।
ଆଉଥରେ ନମ କରିବି, ମୁଁ ନମ କରୁଛି, ତୁ ନମ।
ଓ କି ନମ ଦେଖ, ଗୁଡ଼ ଟେକିକି। ହଁ ନମ।
ଆଉଥରେ,
ଆଉଥରେ, ହଁ।
ଆଉଥରେ, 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 ଆଉଥରେ ନମ, ଆଉଥରେ ନମ, ତିନିଟା ଠାକୁର ପରା।
ଆଥ ନମ, ଆଥ ନମ, ହଁ।
ଆଉଥରେ ନମ କରିଦେ। ବୁଢାଟା ଏଇଟା, 80 ବର୍ଷ ବସିକ ଅକଳ ମଳକ ସୁନ୍ଦର।
ଆଥ ନମ।
ଆଉଥରେ କରିଦେ ତାହେଲେ, ଆଉଥରେ।
ଆଥରେ, ଆଥରେ।
ଆଉଥରେ, ଆଉଥରେ ନମ କର, ଆଉଥରେ ନମ କର, ଆଉ ଗୋଟେ ଠାକୁର। ଆଉଥରେ ନମ କରିଦେ। ହଁ, ଆଉ ଥାଉ। ହାତ ଯୋଡ଼ି, ହାତ ଯୋଡ଼ି, ବାପା ହାତ ଯୋଡ଼ି। ଏଇ।
ବାପା ତାଳି ମାରିଦିଅ ଟିକେ ଠାକୁରଙ୍କୁ।
ବସି ଏଇ, ଏଇ ଏଇ।
ତାଳି ମାରିଦିଅ। ହଁ, ତାଳି ମାରିଦିଅ। ଅନଉଛି ଠାକୁର। ଆରେ ନ, ଆଉଥରେ ତାଳି ମାରିଦିଅ, ତାଳି ମାରିଦିଅ। ହଁ, ଛାଡ଼ିଦେ। ହଁ।
ଏଠି କର, ଯିବା ଠାକୁର ଦେଖିବା। ହଁ, ଦେ ନମ ଉଠା କରିଦିଅ।
ତାଳି କରିଦିଅ।
ତାଳି କରିଦିଅ।
ତାଳି କରିଦିଅ, ତା ମନ ନାହିଁ ଏଟା, ତାଳି କରିଦିଅ।
ବୁଲି ବୁଲି କହିଲା ଶଳା, ବୁଲି ଶଳା ହେଲା।
ନମ କହିଛ ନା, ନମ କହିଛନି ବାବା? ହଁ, ଆଉ ଏ ଠାକୁର ନମ କହିଦେନି, ଏ ଠାକୁର ନମ କହିଦେନି। ହଁ, ଆଉ ଟିକେ, ଆଉ ଏଠି ନମ କହିଦେନି, ନମ କହିଦେନି, ନମ କହିଦେନି, ଆଉ ଟିକେ ନମ କହିଦିଅ। ଏଇଟା, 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 ଏଇଟା।
କେତେ ନମ କରୁଛନ୍ତି ମତେ।
ଏଇଟା, ଏଇଟା ନମ। ନମ କହିଦିଅ, ନମ କହିଦିଅ।
ସାଇ ନମ, ସାଇ ନମ, ସାଇ ନମ।
ହଁ, ସେଇଠି ନମ, ସେଇଠି ନମ।
ସେଇଠି କର, ସେଇଠି କର।
ନମ ନମ, ଏଇଠି, ଏଇଠି, ଏଇଠି ନମ, ଏଇଠି ନମ। ହଁ, ନମ ନମ, ଟିକେ ନମ କହିଦିଅ। ହଁ, ନମ କହିଦିଅ, ନମ ଠାକୁର କହିବା, ନମ କହିଦିଅ। ହଁ, ନମ କହିଦିଅ। ହଁ।
ବେଙ୍ଗ।
ତାଇ ଟିକେ ମାରିଦିଅନି, ତାଇ ଟିକେ। ହଁ ହଁ।
ଆଳତି ନଉଛି।
ହଁ।
ଗାଣ୍ଡି ଦେଖା ଠାକୁର ହେଇଗଲା।
ନମ କହିଛ ନା? ହଁ।
ଆଳତି ନେବୁ, ସେଠୁ ଆଳତି ନେବୁ। ଓ ଓ।
ସେ ବାହାରିଛି ଧୀରେ ଧୀରେ, ଗୋଟେ ଗୋଟେ କଥା।
ବଚିମି, ହଁ, ସେଇଠି ବଚିମି।
ଏ ଗୋଟା କିଛି ହେଲାନି ଦେଖ ଯେ। ଗୋଟା ହେଇଗଲାଣି। କୁହନି, ସେ ଯାହା କରୁଛି ନା।
ଚାଲ ବାବା ଚାଲ।
ପଳେଆ।
ଆରେ ବାବା ଚାଲ।
କାକା, କଣ କରୁଛ? ଡ୍ୟୁଟି। ମା ଲୋ ମାଇ, କି ମଶା! ବାବୁଲା ତ ଅଛି, ଆଉ ଟେନସନ କାହିଁ? ବାବୁଲା ଅଛି ସେଇଠି, ଆଉ ସେଇଠି ମଶା ମଶା କିଛି ରହିବେନି, ଉଡ଼ିବେ ସବୁ। ଉଫ୍, କି ମଶା କାକି ହଉଛନ୍ତି ତମର ଏଠି, ମଣିଷ ଉଠେଇ ଇଏ। ଧୂଆଁ ଲଗେଇ ପାରୁନୁ ବାବୁଲା, ଛି, କ'ଣ ତୁ କରିବୁ? ହେଁ? ଦୁଇ ସାରିଲ ନା ଆଗେ? ଦୁଇ ସାରିଲ ନା? ତମେ ଟାଣି ପାରୁନ ନା? ଏଇ ପଳିଆ, ଏଇ ଏଇ ଆ ପଳିଆ ଦେ। କାକି ପଇସା ଖର୍ଚ୍ଚ କରିଛନ୍ତି, ତୁ କ'ଣ ସବୁ ପିଇଯିବୁ? ଏ ବାହାରିଛି ନା? ହେ, ନାହିଁ ତା ପନା ତ ତମେ ଖାଲି ଗୋଟେ ହଁ, ମାରିକି ପିଇ ଦେଇଛି।
ଦିନ ଗୋଟା ଦେଖୁନି।
ବାহ, 5 କିଲୋ କ୍ଷୀର ତ। ଯା ପିଇ ଦଉ ଯା। ଏ ତ ଏ ସତରେ କ୍ଷୀର ପୁଣି କାଇଁ ଖାଇଦେବି, ପେଟ ଫୁଲେଇ ଦଉଛି ନା ଖାଇକି।
ନା, ଘୁଷିଆ ଖାଇଲା।
ଆଚ୍ଛା, ଯାହା ଜଣା ପଡୁଛି ଆଉ ଆମ୍ବେ।
ମାରିକି ରଖି କ୍ଷୀର ଦଉନାହିଁ।
ବାବୁଲା ଲେଡିସ୍। ପ୍ରବଳ ମଶା, କି ମଶା ଭର୍ତ୍ତି ହେଇଛନ୍ତି, ଉଫ୍। ଆଉ ଦୁଇ ଜଣ ଆସ କାକି। ଏ ଦଉ। କକା ବଢ଼ିଆ ସିଷ୍ଟମ କରିଛନ୍ତି, ଗୋଟେ ମଶା ପଶିନି ଭିତରକୁ।
ନା, ଗୋଟେ ମଶା ପଶିନି, ମଶା ହେଇକର।
ଖୋଲା ରଖିଲା ପଶି ଯାଇଛନ୍ତି। ଦେ ଦେ, ଧୂଆଁ କର, ଧୂଆଁ କର। ଗାଧୁଆ ଦେ। ଆଉ ପୂଜା କରିସାରିଲ, କାଇଁ ଭୋଗ ମୋଗ କାଇଲ ରାଜା? ହେଲେ ଭୋଗ ମୋଗ କାଇଁ ଦେ। ମଣ୍ଡା କରୁଛୁ ନା? କାଇଲେ ନୂଆ ଝୁଣ୍ଟି ତ ପକେଇନି କିଲୋ ଏଥର, ଖାଲି ଏତିକି ପକେଇଛୁ ନା ରାଜମା?
ଓହୋ, ଏଇଗୁଡ଼ା ସବୁ ପକେଇ ଦେଇଛି ନୂଆ।
ମୋର ଘର ଦ୍ୱାର ନାହିଁ, ମୋର କେଇଠି ପକେଇବି ବେ?
ହଁ ନା, କି ମଣ୍ଡା କରିଥିଲେ ଜମା?
ସୁଜି ମଣ୍ଡା କରିଥିଲି ଖାଲି।
ହେ, ତୁ ଖା ଲୋ, ଟିକେ ଦେ, ଟିକେ ଦେ।
ଖାଇଦେ ଗୋଟେ ନେ।
ବାପ, ଇଏ ପଥର ହେଇଛି କାଲ।
ସେ ହେଇଥାଉ ସେ।
ଆରେ, ଭୋଜି ମଣ୍ଡା କରିଥିଲ ଆଜି? ଆଉ କିଛି କରିଥିଲ? ଆଉ କିଛି ଭୋଗ ଦେଇଥିଲୁ?
ଆଉ ମିଠେଇ ଦିଟା କରିଥିଲି, ଆଉ କିଛି ନାହିଁ। ଆଉ ଡାଲି ପାଣି କରିଥିଲି, ଡାଲି ଆଳୁ।
ହଁ ନା, ଯା ହଉ, ଯା ଭଲ ହେଇଛି।
ଖାଇଲୁନି?
ନା, ତୁ ଖା। ତୁ ତ ମାଣ ବସଉନୁ?
ନା, ତାର ବସେଇବ, ମୁଁ ତ ଧାନ ନାହିଁ, ମୁଁ ମାଣ ବସେଇ, ମୁଁ ଲକ୍ଷ୍ମୀ ପୂଜା କରୁଛି।
ଏ ତୋ ଧାନଟା ବା ମୁଁ ନେଇଥିଲି, ଜାଣିଲୁ ନା?
ହେଁ?
ତୋ ଧାନ ମୁଁ ନେଇ ଚୋରି କରିକି।
ନେଇଯିବୁନି ଆଉ ସେ ଧାନ ସେ।
ସେ ଧାନଟା ନାହିଁ ମାନେ ମୁଁ ଚୋରି କରି ନେଇଯାଇଛି।
ଧାନ ଖାଇ ଉଷା ଖାଇଯାଇଛି, ଧାନ କାଇଁ ନାହିଁ, ଯିଏ ହଇରାଣ ହେଇକି।
ହେ, ସେ ଧାନଟା ମୁଁ ନେଇଛି କହୁଛି, ଜାଣିଲୁ ନା?
ଧାନ ନାହିଁ, ପୂଜା କରିବି ଦୁନିଆ ହଇରାଣ।
ସେଇଟା ମୁଁ ନେଇଛି ଧାନଟା ରାତିର, ଜାଣିଲୁ ନା ଜେଜେମା? ରାତିରେ ମୁଁ କାଢ଼ି ନେଇଥିଲି ଧାନଟା।
ସାର୍, ମୋ ଗୋଡ଼ ହାତ ବିନ୍ଧୁଛି।
ହଉ।
ମୁଁ ଟିକେ ଟିଭି ମୋବାଇଲରେ ଦେଖୁଛି।
ଲକ୍ଷ୍ମୀ ପୁରାଣ।
ହଁ, ସାନ ଭୋଗ।
ଯା, ଦେଖି ଯା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ପାର୍ସଲ। ଆଉ ଦେଖିପାରୁଥିବେ କେତେ ବଡ଼ ପାର୍ସଲ ଆସିଛି। ଆପଣମାନେ ଭାବୁଥିବେ ଆ ଭିତରେ କ'ଣ ଅଛି। ତ ଚାଲନ୍ତୁ, ଆପଣ ଏବେ ଅନବକ୍ସିଂ କରି ଦେଖ ୟା ଭିତରେ କ'ଣ ଅଛି।
କିସ ଆଣିଛୁ ତୁ ସକାଳୁ ସକାଳୁ ଯାଇକି?
ମୁଁ ଆଣି ନା, ଆସିଲା ବା। ଆକ୍ଚୁଆଲି ଆମ ଦୋକାନ ନାଁ ଅଛି, ତ ଦୋକାନ ନାଁରେ କ'ଣ ଆଇଛି, ତ ଏବେ ଖୋଲିବା, ଖୋଲିଲା ପରେ ଜଣା ପଡ଼ିବ ଆଉ।
ଯାହା ଆସିବ ଦବୁ ନା?
ମୋବାଇଲ ନମ୍ବର ସବୁ ଦେଇ ଦେଇଛନ୍ତି।
ହଁ।
ଦବୁ ନା କିଛି?
ହଁ।
ଯଦି ଆସିଛି କିଛି।
ଏ ରଖ ଇଏ।
ମା ସବୁ ଜାଣିଛନ୍ତି, ବୁଝିଲ ନା?
ତୁ ଦବୁ ନା? କଣ୍ଡିସନ କର।
ଆଉ ଚାଲନ୍ତୁ ଏବେ ଅନବକ୍ସିଂ କରିବା ଆଉ ଦେଖିବା କିଏ ପଠେଇଛନ୍ତି।
କିଏ ପଠେଇଛନ୍ତି?
ଓହୋ, ଶାଢ଼ୀ ଆଇଛି ବେ।
ଶାଢ଼ୀ ଲୋ, ଗୋଟେ ଗୋଟେ ଦେ ଲୋ।
ନା, ମୁଁ ଧରିମି, ଏଇଟା ମାଙ୍କର।
ରୁହ, କିଏ ଉଳି ପଇଲାଣି?
ତାର ପସନ୍ଦ ସେଇଟା ହେଲା।
ପାଟ ଶାଢ଼ୀ ସବୁ। ଆଁ? ଏ ଶାଢ଼ୀ ଗୋଟେ କେତେ ଶାଢ଼ୀ ଆଇଛି? ଆକ୍ଚୁଆଲି ଜାଣିଥିବେ, ଯେହେତୁ ଆମର ପଢୁଆ ଅଷ୍ଟମୀ ଆସିଲାଣି, ତ ରହ।
ଏଇଟା ମୋର ଏଇଟା। ନା, ଏଇଟା ଦେଖ, ଏଇଟା ମୋର। ସେଦିନ ଯେମିତି କହିଦେନି ବିକ୍ରି କରିଦେଲା, ଆଜି ଦେମିନି। ଯୋଉଟା ପସନ୍ଦ ହବ ଘରେ ରଖିଦେମି।
ଆପଣ ଭାବୁଥିବେ କି ଏତେ ଗୁଡ଼ା ଶାଢ଼ୀ କାହା ପାଇଁ ଆସିଛି। ତ ଆକ୍ଚୁଆଲି ଜାଣିଥିବେ ଆଗକୁ ଆସି ପଢୁଆ ଅଷ୍ଟମୀ ଏଇ ଶନିବାର ଦିନ। ତ ସେଥିପାଇଁ ଭାଇ ଯାଇଥିଲା ବୋଧେ ମାର୍କେଟିଂ, ତ ସେ ଯୋଉ ଅର୍ଡର କରିକି ଆସିଥିଲା, ତ ସେଗୁଡ଼ା ସବୁ ଆଇଛି। ଆଉ ଶାଢ଼ୀ ଦେଖନ୍ତୁ।
ଆମକୁ ଖୋଲା ପୁରା।
ହଁ।
ଆମକୁ।
କି ନା ଦେଖ।
ଏଇଟା ମୋର ଏଇ କଲର ଶାଢ଼ୀ ନାହିଁ।
କିସ କିସ?
ଏଇ କଲର ଶାଢ଼ୀ ନାହିଁ। ଏଇଟା ଗୋଟେ ଶାଢ଼ୀ ମୁଁ ପିନ୍ଧି ଏଇଟା।
ହଁ।
ଥରେ ପିନ୍ଧିକି ଦେଇଦେ।
ଥରେ ଦେଇଦବୁ। ଆରେ ଶାଢ଼ୀ ଦେଖ, ଓ ବଢିଆ ବଢିଆ ଶାଢ଼ୀ
ଶାଢ଼ୀ ଦେଲା ଭଲ।
ଶାଢ଼ୀ ଦେଖ।
ଏଇଟା କେତେ ଟଙ୍କା ଦବୁ ନବୁ ମୋ କତିରୁ?
ସେଇଟା ଶାଢ଼ୀ କ୍ୟାଟଲଗଟା ଦେଖ, କ୍ୟାଟଲଗ।
ଖାଲି ନେଇଯିବେ।
ହଁ, ତମେ ସବୁ ଖୋଲିବନି, ଗୋଟେ ଦିଟା ଦେଖେଇବ।
ଆହୁରି ଅଛି କେତେ? ଆହୁରି ଅଛି।
ବାପା, ଆମକୁ ଖଣ୍ଡ ଦବୁ ନା?
ଖୋଲୁ ନାହିଁ ବେ।
ତମେ ଖୋଲିଲେ ସିନା ଖୋଲିବ, ତମେ ତ।
ଏଇଟା ଭଲ ଦେଖାଉଥିଲା ବାବା।
ରୁହ ରୁହ, ତୁ ଏ ରହୁଛୁ କା? ଏ ତୋ ପାଇଁ ଆଇଛି। ଇଏ ତ କହୁଛୁ ସବୁ ଆମର।
ହଁ, ଭଲ ଦେଖାଯାଉଛି।
ଆଉ ଶାଢ଼ୀ ଦେଖ, ଦେଖିଛ, ଏ ସୁନ୍ଦର ସୁନ୍ଦର ଶାଢ଼ୀ, ଠିକ ଅଛି, ବଢ଼ିଆ ଦେଖାଯାଉଛି। ଏଁ? ଏଇଟା ସିମ୍ପଲ ଡିଜାଇନଟା। ଆଉ ଦେଖିଆ ଶାଢ଼ୀ ଦେଖିଆ, ଏଟା କି ଶାଢ଼ୀ? ଓ।
ଭଲ ଶାଢ଼ୀ ନୁହଁ?
ପୁରା କଟନ, ପୁରା ପତଳା, ବଢ଼ିଆ ହେଇଛି ଶାଢ଼ୀଟା। ତ ଦେଖ, କ୍ୟାଟଲଗ ଦେଖିଆ, କ୍ୟାଟଲଗ ଦେଖିଆ। ଆଉ ଶାଢ଼ୀଟା ଦେଖ, ତା କ୍ୟାଟଲଗ ଦେଖ, କେତେ ସୁନ୍ଦର ଦେଖ ଶାଢ଼ୀଟା, ବୁଝିଲ? ପୁରା ପତଳା ଶାଢ଼ୀ। ଏଟା ନୂଆ ଡିଜାଇନ।
ବାପା, ମତେ ଦବୁ ନା ଲୋ ଏଇ ଶାଢ଼ୀ ଖଣ୍ଡେ?
ଲାଇଟ୍ କଲର ଭଲ ଲାଗୁଛି, ଚଳିବ।
ଏ କିଏ ନବ ଆସନ୍ତୁ, ଆପଣ ମାନେ ଆସିବେ ଆମ ଦୋକାନରୁ।
ପିଙ୍କ କଲରଟା ଦେଖ, ଓ ଏଇଟା ଦେଖାଯାଉଛି ମାନେ ଉଫ୍, ଏଇଟା ଗୋଟେ ଦେଖାଯାଉଛି ନା?
ବାପା ଲୋ, ଏଇଟା ବଢିଆ ଶାଢ଼ୀ ଚାଲେ।
ସବୁ ତ ବଢିଆ ଶାଢ଼ୀ।
ସବୁ ମାଙ୍କୁ ଦେଇଦିଅ, ମା ପିନ୍ଧିକି ଥରେ ଥରେ ନେଇ ଦେଇଦେବ, ତମେ ବିକ୍ରି କରିଦବ।
ଏ ଶାଢ଼ୀଟା ଗୋଟେ ଦେଖାଯାଉଛି।
ପୂଜା କରି।
ଦେଖ, ଶାଢ଼ୀ ଗୋଟେ ଦେଖ, ଏଇଟା ଗୋଟେ ଦେଖାଯାଉଛି। ଆହୁରି ଅଛି କେତେ ଶାଢ଼ୀ।
ବାପା, ମତେ ଦବୁ ନା ଖଣ୍ଡେ?
ଓହ, ଦେଖିବା ବକ୍ସରେ କଣ ଅଛି। ସେଇ ଶାଢ଼ୀଟା ଆଉ।
ସେଇ ସବୁ ଶାଢ଼ୀ।
ବସ୍। ସେଇ ଶାଢ଼ୀ ଖୋଳ, ବଢିଆ ଲାଗୁଛି। ମାନେ ଡିଜାଇନଟା ଦେଖିଛ ନା, କେତେ ବଢିଆ ଦେଖାଯାଉଛି, ଦେଖିଛ ନା? ମାନେ ତା ଯୋଉ ଏଟା କଣ କୁହନ୍ତି, ଆଞ୍ଚଲ ନା କଣ କୁହନ୍ତି?
ହଁ।
ଏଇଟା ବଢିଆ ଦେଖାଯାଉଛି। ଏଇଟା ଗୋଟେ ଡିଜାଇନ ଦେଖ, ଆଉ କଲର ଡିଜାଇନ କେଭଳିଆ ଗ୍ଲିଚ୍ କରୁଛି ପୁରା। ବଢିଆ ବଢିଆ ଲାଗୁଛି। ଆଉ ବଢିଆ ବଢିଆ କଲର ଅଛି, ଲାଲିଆ, ତାପରେ ଏଟା ହଉଛି ବାଇଗଣୀ।
ଏ ଲକ୍ଷ୍ମୀ, ତୁ ଗୁଲିଟା ଏଇଟା ପିନ୍ଧିବୁ ନା?
ନା, ତମର ବା ଅଛି, ସେମିତି ପିନ୍ଧିବି।
ଆଚ୍ଛା, ଏଇଟା ଗୋଟେ ଲାଷ୍ଟ ରହିଲା।
ଦେଖିବା ଆ ଭିତରେ କେମିତି ଅଛି। ଭଲ ଲାଗୁଛି ତ ଦେଖିବା।
ମତେ କିନ୍ତୁ
ଏ ସବୁ ନୂଆ ନୂଆ ଡିଜାଇନ ସବୁ ଆଇଛି।
ଖଣ୍ଡେ ଖଣ୍ଡେ ଆମେ ପିନ୍ଧିବା ତା ସବୁ ତିନି ଜଣ ଟିକେ ବାବା।
ପାଟ ବଢ଼ିଆ ଦେଖାଯାଉଛି। ହଁ, ମସ୍ତ ଲାଗୁଛି ଶାଢ଼ୀଟା।
ଏଇଟା ମୁଁ ନେଇଯିବା ଆଉ।
ବାପା, ଏଇ ଗୋଟେ ପାଟ ଶାଢ଼ୀ ଦବୁ କି ଆମକୁ?
ଦେଖ ଶାଢ଼ୀଟା ଦେଖ, ପାଟ ଶାଢ଼ୀଟା ଦେଖ କେମିତି ଦେଖାଯାଉଛି, ମସ୍ତ ଲାଗୁଛି ଦେଖ।
ପଛପଟୁ ବୁଲେଇଲା, ପଛପଟଟା। ହଁ, ଦେଖ।
ବଢ଼ିଆ ଲାଗୁଛି। ଉଫ୍, ଦେଖୁନୁ, ଖୋଲି ଦେଖୁଛି, ବଢ଼ିଆ ଲାଗୁଛି ନା?
ଦବ ନା ଖାଲି କହୁଛ?
ବଢ଼ିଆ ଲାଗୁଛି ନା ଶାଢ଼ୀଟା? ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ କଲର ବି ବଢ଼ିଆ ଲାଗୁଛି।
ଏତେ ସାରା ଶାଢ଼ୀ ମା ତମେ କଣ କରିବ?
ମାର ପସନ୍ଦ।
ବାପା, ଖଣ୍ଡେ ଖଣ୍ଡେ ଦବୁ କି ତିନି ଜଣଙ୍କୁ?
ଗୋଟେ ବି ଦିଆହବ, ଅଧେ ବି ଦିଆହବ।
ମୁଁ ଗୋଟେ ରଖିଗଲେ ଏখাନେ।
ନା, ତମେ ସେଇଟା ରଖିବ।
ସେଇଟା କେମିତି ଦେଖାଯାଉଛି? ବଢ଼ିଆ ଲାଗୁଛି ନା?
ସେଇଟା ରଖିଦିଅ।
ବଢ଼ିଆ ଲାଗୁଛି, ସବୁ ଶାଢ଼ୀ ବଢ଼ିଆ ଲାଗୁଛି। আর ବିଭିନ୍ନ କଲର ଅଛି ଦେଇছে ନା, ବଢ଼ିଆ ବଢ଼ିଆ କଲର ସବୁ ବାହାର ଅଛି। ତ ଜାଣିଥିବେ, ଯାହାର ବି ଦରକାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଇ ଫ୍ୟାସନକୁ ଆଉ ନେଇଯିବେ ଆସିକି ଦୋକାନରୁ ଆଉ ଘର ହଁ।
ଆପଣମାନଙ୍କ ପାଇଁ ଖୋଲା। ସାଇ ଫ୍ୟାସନ।
ଆଉ ଦେଖ, କଲର ଦେଇছে ନା, କେତେ ବଢ଼ିଆ ବଢ଼ିଆ କଲର ସବୁ ଦେଇছে ନା।
ଏଇଟା ଭଲ ଦେଖ।
ସବୁ ତ ସେ ତ ଆରମ୍ଭରୁ କହୁଛନ୍ତି ମତେ ଭଲ ଲାଗୁଛି, ଏଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି।
ଥରେ ପିନ୍ଧି ତତେ ଦେଇଦେବି।
କିସ ଲୋ, ମୁଁ ହଉଛୁ ଗାଲ ସାପ ଫାପ କାମୁଡ଼ି ଦେଇଛି ନା କିସ ଲୋ ଜେଜେମା? ଜେଜେମା, ସାପ କାମୁଡ଼ି ଦେଇ ବେଙ୍ଗ କାମୁଡ଼ି ଦେଇଥିଲ ହେଁ ଜେଜେମା?
ତମେ ଏମିତି କରିବନି ଆଉ କିଛି ଆଉ।
ତୁ ହଉଛୁ ଗା ମା ସାପ ଯେଟା ମମଡ଼ାକେ ତୁ ସେ ରହୁଛୁ। ଆଉ ଦେଖ, ଜେଜେମା ଦେଇছে ନା, କେତେ ସୁନ୍ଦର ଭାବରେ ଦେଖ ମୁରୁଜ ପକଉଛି। ତ ଯେହେତୁ ଗୁରୁବାର ଜାଣିଥିବେ, ତ ସେଥିପାଇଁ ଜେଜେ ଆମର ମୁରୁଜ ଭାବରେ ପକାଉଛନ୍ତି ଆଗତୁରା। ଝୁଣ୍ଟି ମୁଣ୍ଟି କେତେବେଳେ କାଟିବୁ ଜେଜେମା? ଜେଜେମା, ଝୁଣ୍ଟି କେତେବେଳେ କାଟିବୁ?
କାଟିବି ମାନେ ଘୁଞ୍ଚିକି ରୁହେ ଭଲ ଟିକେ ମୋ ଦେହ ଯାହା ହଉଛି, ମୋ ଦେହ ସାପ ଖାଇଲା ହଉଛି।
ସାପ ଖାଇଛି ନା? ଆଉ ମୁଁ ଠିକ କହି ସାପ କାମୁଡ଼ି ଦେଇଛି ତତେ। ଆଉ ଯାଉନୁ ଶୋଇବୁ।
ଦେହ ଯାହା ହଉଛି। ଶୋଇବି, ମୋର କାମ କରିବ କିଏ?
ଏଇଟା ନ କଲେ ନ ହବ ନା?
ମୋର କାମ କରିବ?
ଏଇଟା କ'ଣ କରିବା ନିହାତି ଦରକାର ନା? ହେଁ।
ଏଠି କରିବି, ଝୁଣ୍ଟି ଦେବି, ରାତି ପାଇନେ ଗୁରୁବାର କିଏ କରିବ?
ଉଫ୍, କି କାନ୍ଦ!
କିଏ କରିବ ମୋର?
ଆଉ ସେ କାକି ତ କରୁଛନ୍ତି, ତୁ କାଇଁ କରୁଛୁ? ତୋର କି ଦରକାର ସେ ପୂଜା କରିବୁ? ହେଁ, ଯେହେତୁ ଜଣେ ପୂଜା କରୁଛି ନା, ତୁ ପୂଜା ଏକ୍ସଟ୍ରା କରିବୁ, ତୋର ଅଲଗା ଠାକୁର ଦରକାର ତୋର। ହେଁ? ମାନେ ଘରେ ଜଣେ ପୂଜା କଲେ ହବ ନା, ସିଏ ତାର ଏକ୍ସଟ୍ରା ପୂଜା କରିବ, ତାର ଏକଲା ଠାକୁର ଆସିବେ ତା ଘରକୁ।
ଏ ହଁ, କାକି କଲେ ମୋର କିଛି ହେଲା ବାନା ଉଡ଼େଇବ।
ବାନା ଉଡ଼େଇବ। ପୁରୀ ପୁରୀ ନେତ, ପୁରୀ ନେତ। ହୋ ହୋ, ତୁ ଏ ରହୁଛୁ ଗାଲ? ଦେଖ, କେଇଠି କାମୁଡ଼ି ଦେଇଛି ସାପ, କେଇଠି କାମୁଡ଼ି ଦେଖିବା ଯିବା, କେଇଠି କାମୁଡ଼ି ସାପ କିଏ କାମୁଡ଼ିଛି କେଇଠି? ହେଁ।
ନା, ତମର କାଲି ଦେଇଲ ଖାଇତେ।
ଏ ହଲୋ, କାଲି ଖାଇ ଦେଇକି ଆସିକି ପେଟ ଖରାପ ହେଇଛି ଲୋ ଯା।
କିଛି ଦେଇ ଦେଇଛନ୍ତି ବୋଉ ମାନେ।
ହେ ନା ନା, ସେ ଜାଣିଛି ସେ ଥଣ୍ଡା ଜ୍ୱର ହେଇଛି, ସେଇଥିପାଇଁ ସେ ହେଇଛି ନାଇଁ ନା ଯିବା।
ଥଣ୍ଡା ଜର ହେଇଥିଲେ ଲୋକ ଶୋଇବେ, ଚଉରା କତିରେ କିସ କରିବା କହ?
ସେ ଗୋଟେ ଖୁସି, ତା କାମ ପ୍ରଥମେ କରିବ ସେ। ସେ ପକେଇ ଦିଏ କେତେ ବଢ଼ିଆ ଦେଖାଯାଉଛି କିନ୍ତୁ। ହଁ।
କାଲି ଗୁରୁବାର କିନ୍ତୁ ବାସି ବାସି ମୁରୁଜ।
ଆଗୁତୁରା ଆଗୁତୁରା ପଡ଼ିବ ସବୁ। ଗୁରୁବାର ହଉ, ତୁ ପକେଇବୁ, ବ୍ୟସ୍ତ ହଉଛୁ କା?
ଦିନ ଗୁରୁବାର ପଡିଛି ଦିନ ସାରା।
ଜେଜେ, ତୁଳସୀଟା ମରିଗଲା ଲୋ।
ମୋର ମରିଯାଉ, ମୋର ଯାଉ, 17 ଥର ଲଗେଇଲିଣି।
ଏ ବଳୁ ଆସିକି ଉପାଡ଼ି ଦେଇଛି, ସେଇଥିପାଇଁ ଶୁଖି ଯାଇଛି।
ମୁଁ ପାଡ଼ି ଦେଇଛି ନା? ହେ, ମୁଁ ପାଡ଼ି ନାହିଁ।
ହଁ।
ଜେଜେ ପାଡ଼ିଥିଲି ନା?
କରୁଛୁ ତୁ ଆଉ ହେ କିସ କହୁଛୁ?
ହେ ନା ନା, ସେ ବିଶ୍ୱାସ କରିବନି। ଜେଜେ, ମୁଁ ଉପାଡ଼ିଛି ନା ଲୋ?
କିଏ ଉପାଡ଼ିଛି ତାର କିଏ ଜାଣେ ଉପାଡ଼ିଛି।
ଟଙ୍କା ପଇସା ସବୁ ନେଇଯାଉଛି ଆସିକି ଜେଜେମା ଘରୁ, ଆର ବେଶୀ କଥା କହୁଛୁ ହେଁ?
ଏ ନା, ଶୁଣୁ।
ସୁନା ଲକେଟ କରିଥାନ୍ତା, କରିତେ ଦେଲୁନି, ତାକୁ ନେଇଗଲୁ।
କାକି ଉପରେ ବିଶ୍ୱାସ କରନା ହେଲା, ମିଛ କହୁଛନ୍ତି, ଜାଣିଲୁ ନା?
ମିଛ କହୁଛି? ହଁ, ସେ ସତ କଥା।
ଏ ତମେ ଗାଳି ଖାଇବ ମତେ ପୁନେ।
ହଁ, ତୁ ଗାଳି ଖାଉନୁ, ମୁଁ ଡାଲି ଖାଉଛି, ତୁ ଗାଳି ଖା।
ଜେଜେମା, ତୁ ସେଠି ଶୁଣ ନା, ତୁ କାମ କରିପକା, ଜାଣିଲୁ ନା?
ଏବେ ମୁଁ ଡେଲି ଗାଳି
ହଁ ହଁ, ତୁ କାମ କରିପକା, ବଢ଼ିଆ ଦେଖାଯାଉଛି।
ଡେଲି ଗାଳି ଖାଉଛୁ ତୁ, ଥରେ ଡେଲି ଗାଳି ଖାଇବୁ, ତୁ ସବୁବେଳେ ଗାଳି ଖାଇବୁ ନା?
ତମେ ଏଇଟା କରିପାରିବ ନା?
ହେ, ମୁଁ କରିପାରିବି।
ହେଁ। କେତେ ସୁନ୍ଦର ଭାବରେ ପକେଇ ଦେଲା ଦେଖିଛ ନା? ଜେରକ୍ସରେ ପକେଇ କିନ୍ତୁ ବଢ଼ିଆ ଦେଖାଯାଉଛି, ଦେଖିଛ ନା?
ହଁ। ମୁଁ ଯାଉ ସବୁ ଗୋଟେ କାମ ବୁଣି ପକେଇବି, ଭଲ ଦେଖାଯିବ ମୋ ତୋରାରେ। ସବୁ ରଙ୍ଗ ମିଶି ମିଶି କରିଦବୁ।
ଗଜପତି ମୁଠ ବହୁତ ବୁଦ୍ଧି, ଗଜପତି ଖାଲଟା ତା ନାଁ ଦିଆ ହେଇଛି ନା, ବଢ଼ିଆ ଆର୍ଟ
ସେନାପତି କିଏ? ତୋ ପୁଅ?
ପାଞ୍ଚଟାରୁ ଗୋଟେ ପରା।
ତୋ ପୁଅ ସେନାପତି।
ନା, ତୁ କରିବା କରିବା, ବଢ଼ିଆ ଦେଖାଯାଉଛି ଜମା। ହୁଁ, ଆଉ ଦେଖିପାରୁଥିବେ, ମା ଆମର ସେ ବସି ଯାଇଛି ମାଛ ଭାଜିବାରେ। ଆଉ ଦେଖ କି କି ମାଛ ଦେଇଛି ନା ଆଜି, ସବୁ କଣ୍ଟିଆ ମାଛ। ଆଉ ଦେଖ, ଏଠି ଦେଖ, ଇଏ ଆହୁରି ମାଛ ରେଡ଼ି ହେଇକି ଅଛି, ଇଏ ବି ଭଜା ହବ। ଆଉ ଆଜି ଦେଖ କୋଉଟାରେ ଭଜା ଦେଇଛ ନା, ଚୁଲିରେ, ଉଠା ଚୁଲିରେ। ଆଉ କୋଉଠି ଭାଜିବ? ଦୁଆର ମୁହଁରେ। ତା କେଣେ ଜାଗା ମିଳିଲା, ଦୁଆର ମୁହଁରେ ଭାଜି।
ବେ, ଏଠି ସେଠି ଭିତରେ ଧୂଆଁଟା ପାସ୍ କରୁନି, ଏଠି ଧୂଆଁ ପାସ୍ କରୁଛି।
ଆଉ କରିଥିଲୁ କି ହେଟା ଫୁଙ୍କି ଦଉନୁ।
ସେଟା ବର୍ଷା ପାଣିଲେ କିସ କରିବୁ?
ହଁ, ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି ତ, ସେଥିପାଇଁ ଆଜି ଉଠା ଚୁଲି କଥା ମନେ ପଡୁଛି ମୋ ମାର।
ଉଠା ଚୁଲି, ଉଠା ଚୁଲି ଯେତେ ଡିମାଣ୍ଡ ଅଛି ନା, ତ ତଳ ଚୁଲି।
ଆଉ ଦେଖ, ସେ ଚୁଲିଟା ଯେ ଏଯାଏଁ କାମ ହେଇନି, ସେଇଟା ପଡୁଛି। ମୁଁ କହିଥିଲି।
କାମ ହେଇଛି, ସେ ଶୁଖି ନାହିଁ।
ଶୁଖି ନାହିଁ?
ଆଉ?
କେଇ ଦିନ ଶୁଖିବ ତୋର ଦେଖିଛ ନା?
2-3 ଦିନ।
ସେ ଗାତ ଖୋଳା ହେଇନି ଯେ ତା ମୁହଁର।
ମୁହଁ କଣ ଖୋଲା ହେଇଯା?
ଆଉ 2-3 ଦିନ, ଆଜି 5 ଦିନ ହେଲାଣି ବା।
କାହିଁକି ଶୁଖି ଯାଉ? ହଉ।
ତ ଶୁଖି ନାହିଁ ନା ଆହୁରି, ପୁରା ଶୁଖିକି କାଠ ହେଇଯାଇଛି।
ଉଠା ଚୁଲି କହୁଛି, ଉଠା ଚୁଲି ଯେତେ କାମ ଦଉଛି ନା, କଥାରେ ପଡିଥିବ ଉଳା ବେଳେ, ଲୋଡ଼ା ହବୁ କାର୍ଯ୍ୟ ବେଳେ।
ଓହୋ।
କାଲି ଉଠି।
ଖାଲି ଆକ୍ଚୁଆଲି ଜିନିଷଟା ସେ ଏଇଠି ଥିଲା ହେଲା, ଡ୍ରମ୍ ରଖା ହେଲା ତାପରେ।
ସବୁ ଉଠାଣିଆ, ବୋଦିଟା ଉଠାଣିଆ, ଚୁଲି ଉଠାଣିଆ।
ଆଉ ଦେଖ, ଚିଙ୍ଗୁଡ଼ି ଦେଖ, ଏବେ ଚିଙ୍ଗୁଡ଼ି ଭଜା ହବ। ଆପଣ ତ ସବୁବେଳେ ଦେଖୁଛନ୍ତି, ଆମେ ତ ଆଇଁଷ ନହେଲେ ନ ହବ, ଆଉ କ'ଣ କହିବି?
ଆମର ତ ନହେଲେ ହବ।
ଓ, ଆଜି କି କି ତରକାରୀ ହବ?
ହବନି ଆଉ ବାବା।
ଆଜି କି
ପୋଟଳ ଆଳୁ, ପୋଟଳ ପକେଇକି କଷା କରିଥାନ୍ତେ।
କି କି ତରକାରୀ ହବ କି?
ଚିଙ୍ଗୁଡ଼ି ମାଛ।
ଏ କଷା।
ଚିଙ୍ଗୁଡ଼ି ମାଛ, ବନ୍ଧାକୋବି ଘାଣ୍ଟ।
ହଉ।
ଆଉ କଣ୍ଟିଆ କଷା।
ହଉ, ଆଉ କିସ?
ଆଉ ଗୋଟେ କଲରା ଭଜା ହବ।
ହଁ, ନା, ଆଜି ତିନି ଚାରି ପ୍ରକାର ଖାଲି ହବ ଆଉ।
ସେ ହବ ମାନେ କରିବ ନା ହବ।
ଭାଉଜ କରିବେ। ଭାଉଜ ଆମର ବୁଲି ବୁଲି ଯାଇଛନ୍ତି ବାପ ଘରରୁ 6 ଦିନ, ଆଜି ସବୁ କାମ କରିବେ ଭାଉଜ।
ଯେତିକି ଖାଇଛି ହଜମ ହଉନି ତାର, କାଲିକା କାମ କରିକି ଶେଷ।
କେତେ ଖାଇକି ଆଇଲେ ଭାଉଜ, ତ ହଜମ ହଉନି?
ହଜମ ହେଲା ତ ଭାତ।
ସେ ଛୁଞ୍ଚ ବି ବୁଲୁଛି, ତିନି ଥର ଖଣ୍ଡେ ଉଠୁଛନ୍ତି ମାନେ ଜାଣିଲୁ ନା, ଏତିକି ସେ ଛୁଞ୍ଚ ବୁଲେଇଲେ ସେ ତିନି ଥର ଖଣ୍ଡେ ଉଠିଲେଣି। ଏ ଦେଖ ଦେଖ, କେତେ ଥର ଉଠିଲା ଦେଖ, ଦି ଥର ହେଇଗଲା ଦେଖ।
ଆଉ ଥରେ ଲଗେଇ ଚାରିଥର।
ହାତରେ ଆଉ ତାକତ ନାହିଁ, ଜାଣିଲ ନା? କିସ ଏମିତି ଖାଇଦେଲେ ଯେ ହାତରେ ଆଉ ତାକତ ନାହିଁ।
ଖାଇକି ଯାହା କରିଛି ନା, ସେ ପୁରା ବଳ
ହଁ, ଦେଖ ଦେଖ ଦେଖ, ଦେଖିଲା, ସେ ଏତେ ଖାଇ ଦେଇଛନ୍ତି ଆଉ ହାତ ଉଠୁନାହିଁ ତାଙ୍କର। ଏ ଦେଖ, ପୁଣି ଆଉ ଥରେ ଗୋଟେ ଉଠି ମାଇଲେଣି।
ତ କାକି କହୁଛନ୍ତି କାହାର ଆଉ ଉଠିବ ସୋନାଲି।
ଏତେ ଖାଇକି ଆଇଛନ୍ତି ଆଉ ହାତ ଉଠୁନାହିଁ।
7 ଦିନ କାହିଁ ରହି ରହି ଖାଇକି ଆଇଲା, ହଜମ
କାକି ନେଇ ଦେଇକି ହଜମ କରେଇବ ନା କଣ?
ହଁ ବା।
ଓହୋ, ତାକୁ ସିଝା ଦେ।
ସିଝା ସିଝା ଖାଇବୁ, ପାଣି ପିଇବୁ, ତାହେଲେ ହଜମ ହେଇଯିବ।
ମା ମୋର ଛୁଆ ଲାଗିଯାଇଛି ଶୁଖୁଆ ଶୁଖେଇବାରେ। ମାନେ ମୁଁ ଭାବିଥିଲି ଯେ ମାଛ ଭାଜିବ ବୋଲି, ତାକୁ ଆଣି ଶୁଖେଇ ଦେଲାଣି। ମାନେ ଲୋକ ମାଛ ଖାଇତେ ପାଉନାହାନ୍ତି, ଇଏ ଆଣି ଶୁଖଉଛି ଆଣି ମାଛକୁ।
ଆଜି ମାଛ ମିଳୁଛି ଖାଉଛୁ, କାଲି ତ ନ ମିଳିବ।
ଏଇ ଶୁଖୁଆ ଖାଇବା।
ଆଉ ଶୁଖା ଖାଇବୁ, ଆଇଁଷ ନହେଲେ ହଉନି, କିସ କରାଯିବ?
ଏ ମୋ ମା ଭାରି ଚାଲାକ ଅଛି।
ଖାସ ପାଇଁ, ତୋରି ପାଇଁ ଖାସ ମୁଁ
ଦେଖ, ଭଲ ଭଲ ମାଛ ଦେଖ ସବୁ ଆଣି ଶୁଖେଇ ଦେଲେ, ଦେଖିଲ?
ମୁଁ କିଣିକି ଆଣିଛି କି ସେ ଶୁଖା କରିବି ବୋଲି ତୋତେ ଖାଲି ଖାଇ।
କିଣିକି ଆଣିଥିଲୁ?
ଆଉ ମାଗଣା ମିଳୁଛି ନା ଏଗୁଡ଼ା।
ଏଇଟା ମାଗଣା ମିଳିଥିଲା ବା।
ଏ ସେଦିନ 200 ଟଙ୍କା ଯୋଉ କିଣିଥିଲି, ଚୁନା ମାଛ ଥିଲା ନା ଦେହରେ।
ଓହୋ, ସେଇ ମାଛଟା।
ହଁ, ଶୁଖୁଆ କରିଦେଲେ ଅବଶ୍ୟ ଖାଇବୁ ଦିଟା।
ଓହୋ, ସେଇ ଜିନିଷ ନା କାଟିକି ଦେଖ, ତାକୁ ଶୁଖେଇ ଦେ।
ବନେଇକି ମାଛ।
ବନେଇକି ଶୁଖେଇଛି।
ଆଉ କିଛି କରତେ ହବନି, ଖାଲି ଡାଇରେକ୍ଟ ନବ, କୋଡ଼ାରେ ପୋଡ଼ା ହବ।
ତୁ ଚାଲାକ ଯେ, ଭାରି ଚାଲାକ। ଆଉ ଦେଖ, କଣ୍ଟିଆ ଶୁଖୁଆ ଦେଖିଛ, ଟିକେ ଟିକେ, ଏଇଟା କୁକୁର ଶୁଖୁଆ।
ତାକୁ ମୁଁ କୁକୁରକୁ ଦେବି ବାଟିକି।
ମୋ କୁକୁର ଖାଇବେ ବୋଲି ତା ପାଇଁ ଦେଖ ମା ଶୁଖୁଆ ରେଡ଼ି କରିଦେଇଛି ନା। ଏ ଛୋଟ ଛୋଟ ଯେଉଁ କଣ୍ଟିଆ ତାକୁ ଶୁଖେଇ ଦେଲା, ସେ ପୁରା ଶୁଖିଯାଇଛି, ତାକୁ ଖାଲି ଗ୍ରାଇଣ୍ଡର କରି ରଖିଦେବ, ଆଉ ଭାତ ଟିକେ ଟିକେ ଦେଲେ ସେ ଖାଇଦେଲା ଆଉ।
ଗୁଣ୍ଡ ଟିକେ ପକେଇଦେଲେ ନିଶା ଆଉ।
ଆଉ ଦେଇଛ ଶୁଖିବ କେଇଟା ଦେଇଛ ଜାଲଟାର।
ବିଲେଇ ନା ଖାଇବନି ନା କୁକୁର ଖାଇବ।
ଦେ, ହେଇଛି ଦେ।
ନା, ତାକୁ ଗୁଛେଇ ନ ରଖିଲେ ସେ ଶୁଖି କରିବ।
ଓହୋ, କି ଚାଲା ଦେଖିନ ମୋ ମା, ସବୁ ଲୁଣ ଫୁଣ ପକେଇବା ରେଡ଼ି କରିଦେଇଛି, ଖାଲି ଦୁଇଟା ଖରା ପାଇଲା ପରେ କାଠ।
ହେଇଗଲା ଆଉ, ଖାଲି ନବୁ ତ କଢ଼ା ପକେଇବ ଆଉ।
ହେଲା, ଟାଙ୍ଗି ଦବ ସେଇଠି। ବୁଦ୍ଧି ହେଇଥିଲା ମୋ ମାର। ଓଃ, ଆ ବିଲେଣ ବୁଦ୍ଧି, କେହି ଖାଇବେନି, ଚଢ଼େଇ ଖାଇ। ହଁ।
ବାପ ଘରେ ଛୁଆ।
ବୁଦ୍ଧି ଥିଲେ ବିକର ଝିଅ।
ବୁଦ୍ଧି ଥିଲେ ବାବୁ।
ଆଦର କରେ। ଦେଖ ତ, ନିଜ ସ୍ୱାମୀ ନାଁ ନଉଛି, ଦେଖିଛ?
ବାବୁ I love you.
କିଛି କହୁଛି ଗୋଟେ ପାଇଛି ଗୋଟେ ଟିକେ କଥା କୁହେ ତ ବାବୁ I love you କହିପାରିବନି କିଛି।
ନା ନା, I love you ଗୀତଟା ଅଛି ନା?
ହଁ, ଅଛି ଅଛି।
ବାସ୍, ମୋର ଗୀତ ଗାଇକି କହିବି ମୋର ବାବୁ I love.
ଆଉ କହୁନୁ, ଆଉ କିଛି କହୁନୁ, କହୁନୁ।
ମୋର ଆଉ କିଛି କହିବି?
ପୁଅ କହୁନୁ, ବାବୁ ପୁଅ କହୁନୁ, କହ।
ମୋ ବାବୁ ପୁଅ କହିବି।
ଏଇ କହିଦବା, ଦେଖିଲ ନା, ଏଇଠି ଏଇଠି ଟାଙ୍ଗି ଦେ।
ତାହେଲେ ତୋ ବାପ ନାଁ ଯିଏ ପଚାରେ ମୁଁ କିସ କହିବି?
ହଁ, ତୁ ମୁଁ ଜାଣିନି।
ଅନା।
ଛିଡ଼ି ଗଲାଣି ସେଗୁଡ଼ା ସବୁ।
ଛିଡ଼ିଗଲାଣି ଶୁଖୁଆ ଟାଙ୍ଗି ଟାଙ୍ଗି।
ହଁ।
ଏ ହେ।
ଟାଣି ଦିଅନ୍ତୁ ଆଜିରୁ।
ନା, ଆଉ ଗୋଟେ ବଡ଼ ରସି ଲଗେଇବା, ନ ଲଗେଇଲେ
ଏଇ ଟାଙ୍ଗି ଦେ।
ନା, ଟିକେ ଖାଇଯିବ ବୋଲି।
ହଁ, ତାକୁ ନେଇ ତାର ଟାଙ୍ଗି ଦବ।
ଗୋଟେ ଗୁଣ୍ଡା।
ରାଣ ପକେଇକୁ ସବୁ କାଟିଦେଇଛି।
କି ତତେ ସବୁ କାଟିକି?
କିଛି ଏଡିକି କୋବିଟେ ଆଣିଥିଲି ପରା, ଏଡିକି କୋବିଟେ।
ଗୁଇଠା ଖାଇବୁ ନା, ଗୁଇଠା ମାରିବୁ। ରଖିଦା ଦେରୁ।
ନା ନା, ହବନି ଏତିକି।
କେତିକି ଟିକେ କମି ସେଠି।
ମୁଁ ଭାଜି ଖାଇବେ।
ହଁ, ଆଜି ଖାଇବେ।
ପକୁଡ଼ି କରିକି ପିଆଜି।
ହଁ। ପିଆଜି।
ଆଉ ନେଇ ଆସ।
ଗଲା ସେ ପିଆଜି କରି ଖାଇ।
ଆଉ କାଟି ଦଉଛ, ମୁଣ୍ଡ କାମ କରୁଛ।
ବନ୍ଧାକୋବିରେ ପିଆଜ, ପିଆଜରେ ପିଆଜ।
ହଁ, ବଢିଆ ଲାଗିବ।
ବଢିଆ ଲାଗିବ।
ସାଇନ, ଏଠି କ'ଣ କରୁଛୁ ଲୋ? କିସ କରୁଛୁ? ଖାଇଦିଅ, ଖାଇଦିଅ, ନିଅ ନିଅ, ବାଟ ଖାଇଦିଅ, ଖାଇଦିଅ, ହଁ, ଖାଇଦେ, ହଁ ଖାଇଦେ, ହଁ ଖାଇଦେ, ହଁ ଖା, ହଁ ଖା, ହଁ ଖା, ହଁ। କିସ ହେଲା ବାବା? କିସ ହେଲା ଲୋ ବାବା? ଏଇ ନିଅ, ଏଇ ନିଅ, ଆଡ଼େ ନିଅ, ଏଇ ନିଅ, ଆଇ ନିଅ, ଆଡ଼େ ନିଅ, ହଁ ଆଡ଼େ ନେ, ହଁ।
ପାଟି ପୁଡ଼ି ଗଲା।
ହଁ, ଏଇଟା ଜଳିବ।
ବାବା, କେନ୍ ଲାଗିଲା?
ଦଉଛି ପୁଅ ଖାଉଛି।
ବାବା, କେନ୍ ଲାଗିଲା ବାବା?
ବଢିଆ ବଢିଆ।
ଆଡ଼େ ନେ।
ଏ ତଳୁ ବାହାରିଲା।
ରସୁଣ ଖା, ଥଣ୍ଡା ଛାଡ଼ିଯିବ, ହଁ।
ହେଇବେ ହେଇବେ।
ବାବା, ମୁତି ବେଇ ବେଇ, ଉଠା ଉଠା, ଏ ଉଠା ଉଠା।
ଅଦାଟାକୁ ପୁରା ଧୋଇଦେଲା।
ଦେଇ ଲିପି ଦଉଛି।
ରସୁଣ ଖାଉଛି, ସେମାନେ ମୁତୁଛି।
ବାବା।
ଅଦା ଅଦା ଖାଇଗଲା, ଅଦା ଖାଇଗଲା।
ନୁଗୁରା ଆଉ ରହିବନି। ଏକୁଟୁ ଖାଇବେ, ସେକୁଟୁ ଛାଡ଼ିଦେଲାଣି।